ଭାରତୀୟ ବଂଶୋଦ୍ଭବ ନିଲ ମୋହନ ହେବେ ୟୁଟ୍ୟୁବ୍ ସିଇଓ। ଗୁଗଲ, ଏଡୋବ୍, ପେପ୍ସି ପରେ ଏବେ ୟୁଟ୍ୟୁବ୍ର ସିଇଓ ହେବେ ଜଣେ ଭାରତୀୟ ବଂଶୋଦ୍ଭବ। ନମସ୍କାର friends, welcome to Inform Odisha. ତ ପ୍ରଥମେ ତ ଆପଣମାନଙ୍କୁ ଶିବରାତ୍ରିର ଶୁଭକାମନା ଏବଂ ଅଭିନନ୍ଦନ। ୟୁଟ୍ୟୁବ୍ର ସିଇଓ ସୁସାନ ବୋଜିକି ନିଜ ପଦରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ଥିବା ନିଲ ମୋହନ ହେବେ ପରବର୍ତ୍ତୀ ସିଇଓ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। 9 ବର୍ଷ ଧରି ୟୁଟ୍ୟୁବ୍ର ସିଇଓ ପଦରେ ରହିବା ପରେ ବ୍ୟକ୍ତିଗତ କାରଣ ପାଇଁ ପଦ ଛାଡ଼ିଛନ୍ତି ସୁସାନ ବୋଜିକି। ଭାରତୀୟ ବଂଶୋଦ୍ଭବ ନିଲ ମୋହନ ଜଣେ ଆମେରିକାନ ଟେକ୍ ଜିଆଣ୍ଟ। କାଲିଫର୍ଣ୍ଣିଆ ସ୍ଥିତ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ କରିବା ପରେ ମାଇକ୍ରୋସଫ୍ଟରେ ଇଣ୍ଟର୍ନସିପ୍ କରିଥିଲେ ନିଲ ମୋହନ। 2008ରେ ସେ ଗୁଗଲରେ ଯୋଗ ଦେଇଥିଲେ। ଗୁଗଲରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ନୀଲ। ୟୁଟ୍ୟୁବକୁ ଗୁଗଲ ଅକ୍ତିଆର କରିବା ପରେ 2015ରେ ସେ ଏହାର ଚିଫ୍ ପ୍ରଡକ୍ଟ ଅଫିସର ହୋଇଥିଲେ। ତାଙ୍କ ସମୟରେ ୟୁଟ୍ୟୁବରେ ଟିଭି, ମ୍ୟୁଜିକ୍ ପ୍ରିମିୟମ୍ ବହୁଳ ଭାବରେ ପ୍ରସାରିତ ହୋଇଥିଲା। ସର୍ଟସ୍ ମଧ୍ୟ ଆରମ୍ଭ ହୋଇଥିଲା। ତ ଏଇଟା ଥିଲା ଫ୍ରେଣ୍ଡସ୍, ନୂଆ ସିଇଓକୁ ନେଇ ଡିଟେଲ୍ସ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଆମର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.